ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ। ଶିବଙ୍କ ବରରେ ଗଣେଶଙ୍କର ଗଣାଧିପତ୍ୟଲାଭ ଦ୍ଵିତୀୟ ଭାଗ। ଜ୍ୟେଷ୍ଠ ଥାଇ କନିଷ୍ଠ କି ହେବ ଯୁବରାୟ, ଏକଥା କଲେ ବହୁତ ଉପୁଜିବ ରାୟ। ମାତାଙ୍କ ମଳିରୁ ସିନା ଜାତ ଗଜାନନ, ଦେଖିବାକୁ ରୂପ ଦିଶେ ଅତି ବିଡ଼ମ୍ବନ। ଅତି ବଡ଼ ପେଟ ପୁଣି ନାହିଁ ସାମରଥ, କି କିସ କରିବେ ଅବା ହେଲେ ଗଣନାଥ। ବଡ଼ ଥାଉ ଥାଉ ସାନ ହୁଏ ଯହିଁ ରାଜା, ସେ ଦେଶରେ ନାଶ ଯାନ୍ତି ସକଳ ପରଜା। ଅପୂଜ୍ୟକୁ ପୂଜିବାର ନୁହଁ ଏ ବିଧାତା ବିଧାନ, ଶିବ ବିଷ୍ଣୁ ଥାଇ ପୂଜା ପାଇବ କି ଜ୍ଞାନ। ଯେ ବିବାହ ସ୍ତ୍ରୀକି ସାରି କରେ ରାଶି ସଙ୍ଗ, ସବୁତିକି ସାରି ଯେଉଁ ଚଳେ ଅନ୍ୟ ମାର୍ଗ। କୁଳ ସାଧି ଅକୁଳେ ଯେ ପଶେ ଧନ ଲୋଭେ, ଧର୍ମ ସାଧି ଅଧର୍ମ କରେ ମର୍ତ୍ତ ଗର୍ଭେ। ଯେ ଗୁରୁ ପନ୍ଥୀକୁ ସାରି ଶିଖେ ଅନ୍ୟ ମାର୍ଗ, ସାଧୁ ସାଧି ଯେ କରଇ ଦୁର୍ଜନ ସଂସର୍ଗ। ଜୀବନକୁ ସାରି ଯେହୁ ଗଞ୍ଜି ଲୋଡ଼େ ଧନ ଧର୍ମ, ଜୀବବଧ କରି ଯେହୁ କରୁଥାଏ କର୍ମ। ପତି ସାରି ଶୂନ୍ୟକୁ ଯେ କରୁଥାଏ କର, ଏସବୁ ଯଥାର୍ଥ ନୁହେଁ ଅଟଇ ବିଫଳ। ମୁଁ ତୁମର ଜ୍ୟେଷ୍ଠ ପୁତ୍ର ହୋଇଥାଉ ଥାଉ, ସାନକୁ କି ଅଧିକାର ଦେବ ମହାବାହୁ। ଯୁବରାଜ ହେବା ପାଇଁ ମୁଁ ଅଟଇ ଯୋଗ୍ୟ, ଗଜାନନ ଠାରୁ ମୋର ଜନ୍ମ ଅଟେ ଆଗ। ସର୍ବଜ୍ଞ ପୁରୁଷ ତୁମ୍ଭେ ପରମ ବ୍ରହ୍ମମୂର୍ତ୍ତି, ଏକଥା ବିଚାରି ମୋତେ କର ଗଣପତି। ଏରୂପେ କହି ଅମନ ହେଲେ ଷଡ଼ାନନ, ତହିଁ ପରେ ଯାହା ହେଲା ଶୁଣ ଦେଇ ମନ। ସେ ନାରୀଙ୍କ କଥା ଶୁଣି ବୋଲନ୍ତି ପାର୍ବତୀ, ତୁ ଯାହା କହିଲୁ ବାବ ସେ ସତ୍ୟ ଯୁଗତି। ତୁ ଜ୍ୟେଷ୍ଠ କୁମାର ଯୁବରାଜ ପୁଣି ଯୋଗ୍ୟ, ସେ ରାଜା ହୁଅଇ ତାକୁ ରାଜ୍ୟ ହୁଏ ଭୋଗ। ପୁଣ୍ୟ ବିନା କେହି ହୋଇ ନପାରେ ମହତ, ବିନା ପୁଣ୍ୟ କିପରି ତୁ ହେବୁ ଗଣନାଥ। ପୁଣ୍ୟ କରେ ସବୁ ସୁଖ ହୁଅଇ ପ୍ରାପତ, ପୁଣ୍ୟ କରିବାକୁ ଲୋଭିଲି ମୁଁ ବିଶ୍ୱନାଥ। ପୁଣ୍ୟ କରେ ସିନା ଲୋକ ପାଏ ଦିବ୍ୟ ଭୋଗ, ପୁଣ୍ୟ କଲା ଲୋକ ଯେହୁ ରାୟ ପୁଣି ଯୋଗ ଯୋଗ୍ୟ। ପୁଣ୍ୟକାର କାମିନୀର ନାଶ ନୋହେ ପତି, ପୁଣ୍ୟବନ୍ତ ପ୍ରାଣୀଙ୍କର ବୋଲଇ ସନ୍ତତି। ନ ପରଇ ପୁଣ୍ୟକାର ଲୋକଙ୍କ ପ୍ରମାଦ, ପୁଣ୍ୟବନ୍ତ ଲୋକଙ୍କର ନ ସରେ ସମ୍ପଦ। ଏଣୁ ମୁଁ କହୁଛି ତୁମ୍ଭେ ଦୁହେଁ ପୁଣ୍ୟ କର, ଅଧିକ ପୁଣ୍ୟ ଯା କଲେ ହେବ ଗଣେଶ୍ୱର। ବିଶେଷରେ ପୁଣ୍ୟଭୂମି ଭାରତ ବରଷ, ତହିଁରେ କରା କର୍ମର ଫଳ ନୁହେଁ ନାଶ।
ଶିବାୟ।